ସୃଷ୍ଟି ହୋଇପାରେ ଲଘୁଚାପ। ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଆଗକୁ ଆଶ୍ୱସ୍ତି ଆଣିଦେଇପାରେ ଲଘୁଚାପ। ଆସନ୍ତା 29 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। 27 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ନିଷ୍କ୍ରିୟ ହୋଇଯାଇଥିବା ମୌସୁମୀ ପୁଣି ସକ୍ରିୟ ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 27ରୁ 29 ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଜନିତ ବର୍ଷା ନିଅଣ୍ଟିଆ ସ୍ଥିତି ଭରଣା କରିବା ନେଇ ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 31% ନିଅଣ୍ଟିଆ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାକୁ ଛାଡ଼ିଦେଲେ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଜୁନ୍ ମାସରେ 16%, ଜୁଲାଇରେ 21% ଏବଂ ଅଗଷ୍ଟ ମାସରେ ଆଜି ସୁଦ୍ଧା 54% ନିଅଣ୍ଟିଆ ବର୍ଷା ହୋଇଛି। ଏବେ ଲଗାଣ ବର୍ଷା ନହେଲେ ମରୁଡ଼ି ଆଶଙ୍କା ରହୁଛି। ଲଘୁଚାପ ସୃଷ୍ଟି ହେଲେ ଲଗାଣ ବର୍ଷା ହେବ। ସେପଟେ ରାଜ୍ୟରେ କାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ ବୋଲି ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାଲି 18 ଜିଲ୍ଲାରେ, 27 ତାରିଖରେ 9 ଜିଲ୍ଲାରେ ଏବଂ 28 ତାରିଖରେ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିପାଇଁ ଏସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଗାମୀ ଲଘୁଚାପ ନେଇ ଆପଣ କିଭଳି ଅନୁମାନ କରୁଛନ୍ତି ଏବଂ ଏହାର ପ୍ରଭାବରେ କୋଉଠି ନା କୋଉଠି ନିଷ୍କ୍ରିୟ ହୋଇଯାଇଥିବା ମୌସୁମୀ ସକ୍ରିୟ ହେବ, ଏ ସମ୍ଭାବନା ରହୁଛି?
ଆଜ୍ଞା ନମସ୍କାର। ଆପଣ ଯାହା କହିଲେ ଯେ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରିବା ଗୋଟେ ଅପର ସର୍କୁଲେସନ 27 ଅଗଷ୍ଟରେ, ଆଉ ସେଇଟା may be converted to low। ଆଉ ବର୍ତ୍ତମାନ ତାର ଯୋଉ ଟ୍ରାକରୁ ଜଣା ପଡୁଛି ଯେ ସେ ଆମର 27ରୁ 28, ଏ ଯୋଉ 24 ଘଣ୍ଟା ରହୁଛି, ସେଟା ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାରେ ଟିକେ ବର୍ଷା କରେଇବ। ତାପରେ ପୁଣି 28ରୁ ଯୋଉ 30, ଯୋଉ ଆଉ ନେକ୍ସଟ 48 ଘଣ୍ଟା ରହୁଛି, ସେଇଟା ସେ ସାଉଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ଆଡେ ବର୍ଷା କରେଇବାର ସମ୍ଭାବନା ଅଛି।
ଓକେ, କେଉଁ କେଉଁ ଅଞ୍ଚଳରେ? ହଁ, କୁହନ୍ତୁ।
ଆଜ୍ଞା, ଆଉ ଗୋଟେ ଭଲ ଖବର ହଉଛି ଯେ ସେପ୍ଟେମ୍ବର 4ରେ ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ ବି ସେଇ ଆମର ଆଡଜେସେଣ୍ଟ ୱେଷ୍ଟ ସେଣ୍ଟ୍ରାଲ ବେ ରେ ଫର୍ମେସନ ହବାର ଅଛି, ଯୋଉଟାର କି ବି ଆମର ଓଡ଼ିଶାକୁ ଇମ୍ପାକ୍ଟ କରିବାର ବହୁତ ଚାନ୍ସେସ୍ ଅଛି ସେପ୍ଟେମ୍ବର 4ରୁ ସେପ୍ଟେମ୍ବର 7 ଭିତରେ।
ଓକେ, ପ୍ରଫେସର ପଟ୍ଟନାୟକ, ନିଅଣ୍ଟିଆ ବର୍ଷା ଭିତରେ ଇଏ ଲଘୁଚାପ ଆସିବା ଇଏ ନିହାତି ଭାବେ ଆଶ୍ୱସ୍ତିକର କଥା। ଟିକେ ଭଲ ଭାବେ ଆପଣଙ୍କ ଠାରୁ ଆମେ ବୁଝିବାକୁ ଚେଷ୍ଟା କରିବୁ, ଯଦି ଲଘୁଚାପ ଆସିବ ୟାର ପ୍ରଭାବ କେମିତି ରହିବ ଓଡ଼ିଶାରେ, କେଉଁ କେଉଁ ଅଞ୍ଚଳରେ ଲଘୁଚାପର ବେଶୀ ପ୍ରଭାବ ଦେଖାଦେବ, ସେମିତି କିଛି ଆକଳନ କରାଯାଇପାରେ?
ଆଜ୍ଞା, ବର୍ତ୍ତମାନ ଯୋଉ କରେଣ୍ଟ ପ୍ରୋଜେକ୍ସନରୁ ଜଣା ପଡୁଛି ଯେ ଓଭରଅଲ ଓଡ଼ିଶାରେ ହ୍ୱାଇଟ୍ ସ୍ପ୍ରେଡ ରେନ୍ ହବ 27ରୁ 31 ତାରିଖ ଯୋଉ ପିରିୟଡ ରହୁଛି, 27 ଅଗଷ୍ଟରୁ 31 ତାରିଖ ଓଭରଅଲ ଓଡ଼ିଶାରେ ହ୍ୱାଇଟ୍ ସ୍ପ୍ରେଡ ରେନ୍ ରହିବ। କିନ୍ତୁ କିଛିଟା ଯୋଉ intense pocket rain current projection ଅନୁସାରେ ଜଣା ପଡୁଛି ଯେ ଆପଣଙ୍କର 28 ତାରିଖ ଦିନ ଆମର କୋଷ୍ଟାଲ ଓଡ଼ିଶା ଆଉ ନର୍ଦର୍ନ ଓଡ଼ିଶାର କିଛିଟା ଡିଷ୍ଟ୍ରିକ୍ଟ ଇଫେକ୍ଟ କରିବେ, ଆଉ 29, 30ରେ ସେଟା ସାଉଥ ଓଡ଼ିଶା ଆଉ ସଦର୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଇମ୍ପାକ୍ଟ କରିବାର ସମ୍ଭାବନା ଅଛି।
ଓକେ, ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମସ୍ତେ ବର୍ଷାକୁ ଅନେଇ ବସିଛନ୍ତି, ଯଦିଓ ଏଇ ଗୋଟେ ଦୁଇ ଦିନ ଭିତରେ ବର୍ଷା ହେଉଛି, ତ କେମିତି ଦେଖୁଛନ୍ତି? ଚାଷ କାମ ପ୍ରଭାବିତ ହୋଇଛି, ଜମି ଫାଟି ଆଁ କଲାଣି, ଚାଷୀମାନେ ହତାଶ ହୋଇଛନ୍ତି। ଇଏ ଯେଉଁ ଲଘୁଚାପ ଆସୁଛି, କୋଉଠି ନା କୋଉଠି କୁହାଯାଇପାରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ଅଭାବୀ ବର୍ଷା, ତାକୁ ଇଏ ଭରଣା କରିପାରିବ?
ଆଜ୍ଞା, ବର୍ତ୍ତମାନ ଆମର ଯୋଉ ଡେଫିସିଟ ବହୁତ ବଢି ଯାଇଛି, 31% ହେଇଯାଇଛି ଅଗଷ୍ଟ ମାସର ଆମ ଷ୍ଟେଟ ପାଇଁ କି। ଆମେ ଗୋଟେ କ୍ୱାଣ୍ଟିଟେଟିଭଲି ମିନ୍ସ ନେଲେ ଆଉ ଭରଣା କରିବା ପାଇଁ କି ଲାଗୁନି, କିନ୍ତୁ ଓଭରଅଲ ଆପଣ ଦେଖିବାକୁ ଗଲେ ଏଇ ବର୍ତ୍ତମାନ ଯୋଉ ରେନ୍ ହଉଛି ଆପଣଙ୍କର, ଧରନ୍ତୁ 25ରୁ ଯୋଉ 27 ପର୍ଯ୍ୟନ୍ତ ଯୋଉ ରେନ୍ ହଉଛି, ସେଟା ମୋଷ୍ଟଲି ମନସୁନ ଟ୍ରଫ ର କିଛିଟା ଇନଫ୍ଲୁଏନ୍ସ ଆଉ କିଛିଟା ଅପର ସାଇକ୍ଲୋନିକ ସର୍କୁଲେସନ ଯୋଗୁ ରେନ୍ ହଉଛି। କିନ୍ତୁ ଆପଣଙ୍କର 28 ରୁ ଯୋଉଟା 30 ପର୍ଯ୍ୟନ୍ତ ଯୋଉଟା ରେନ୍ ହବ, ସେଟା ଟିକେ ଲାଗୁଛି ବେଶୀ ୱାଇଡ ସ୍ପ୍ରେଡ ହବ ଆଉ ଟିକେ ହେଭି ରେନଫଲ ହବ। ତେଣୁ ଓଭରଅଲ ମାନେ ରେନ୍ ସିନାରିଓ ଭଲ। ଆଉ ଗୋଟେ ଯୋଉ ମୁଁ ଆପଣଙ୍କୁ କହିଲି, ସେପ୍ଟେମ୍ବର 4ରୁ 7 ଯୋଉ ପିରିୟଡ ରହୁଛି, ତା ଦେହରେ ବି ଗୋଟେ ଲଘୁଚାପ ଦେଖଉଛି। ତେଣୁ ଲାଗୁଛି ଯେ ରେନ୍ ର ଟିକେ ପରିମାଣ ବଢିବ ସେପ୍ଟେମ୍ବର ମାସରେ, ଏଇ continuous back to back low pressure system କି ଅପର ସର୍କୁଲେସନ ଆମକୁ ଟିକେ ଦରକାର ହଉଛି ଯେ ଲୋ ପ୍ରେସର ଟିକେ ଯଦି ଡିପ୍ରେସନ ଫର୍ମ ନେଇଯାଆନ୍ତା, ଟିକେ ଇଣ୍ଟେନ୍ସ ରେନ୍ ହୁଅନ୍ତା। କିନ୍ତୁ ଯାହା ହେଲେ ବି ବର୍ତ୍ତମାନ ସିଚୁଏସନରେ ଯେତେ ରେନଫଲ ଯୋଉ ସ୍କେରସିଟି ଅଛି, ତାକୁ କିଛିଟା ମାତ୍ରାରେ କମ୍ପନସେଟ କରିବା ପାଇଁ ଡେଫିନେଟଲି ହେଲ୍ପ କରିବ।
କିଛି ମାତ୍ରାରେ ଭରଣା ହୋଇପାରେ। ପ୍ରଫେସର ପଟ୍ଟନାୟକ, କେଉଁ କେଉଁ ଅଞ୍ଚଳ, ଆପଣ ଯେମିତି କହୁଥିଲେ ସାମଗ୍ରିକ ଭାବେ ସବୁଠି ବର୍ଷା ପରିଲକ୍ଷିତ ହେବ ଯଦି ଲଘୁଚାପ ଆସୁଛି, ସକ୍ରିୟ ରହୁଛି, ତ କେଉଁ କେଉଁ ଅଞ୍ଚଳ ସ୍ପେସିଫିକ୍ କହିପାରିବେ କି, କେଉଁ କେଉଁ ଅଞ୍ଚଳରେ ବେଶୀ ଏହାର ପ୍ରଭାବ ଦେଖିବାକୁ ମିଳିବ ଲଘୁଚାପର?
ଆଜ୍ଞା, ଯୋଉଟା ବର୍ତ୍ତମାନ 27ରୁ 30 ତାରିଖ ଭିତରେ ଯୋଉ ପିରିୟଡ ରହୁଛି, ତା ଦେହରେ ଆପଣଙ୍କର 27 ଅଗଷ୍ଟରୁ 28 ଅଗଷ୍ଟ ଯୋଉଟା ଫାଷ୍ଟ 24 ଆୱାର୍ସ ରହୁଛି, ସେଥିରେ ଲାଗୁଛି ଯୋଉ କରେଣ୍ଟ ପ୍ରୋଜେକ୍ସନ ଅନୁସାରେ କୋଷ୍ଟାଲ ଓଡ଼ିଶା ଆଉ ନର୍ଦର୍ନ ଓଡ଼ିଶା ର କିଛିଟା ପୋର୍ସନ ଆଣ୍ଡ ଇଭିନ୍ ବି ସଦର୍ନ ସେଣ୍ଟ୍ରାଲ ଓଡ଼ିଶାର କିଛି ପୋର୍ସନରେ ଟିକେ ହେଭି ରେନ୍ ର ଚାନ୍ସେସ୍ ରହୁଛି। ତାପରେ 29ରୁ ଯୋଉଟା ଆରମ୍ଭ କରିକି 30, 31 ପର୍ଯ୍ୟନ୍ତ ଯୋଉଟା ରହୁଛି ଯୋଉ ପିରିୟଡଟା, ସେଇଟା ଆପଣଙ୍କର ମୋଷ୍ଟଲି ସାଉଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାର ରିଜନରେ ହେଭି ରେନଫଲ ପକେଇବାର ମାନେ ହବାର ଅବିକା ପ୍ରୋଜେକ୍ସନ ଜଣା ପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ। ଆଗାମୀ ଲଘୁଚାପ ନେଇକି ଯାହା ଆକଳନ କରାଯାଇଛି, କୋଉଠି ନା କୋଉଠି ନିଅଣ୍ଟିଆ ବର୍ଷା ଭିତରେ ଇଏ ଆଶ୍ୱସ୍ତିକର କଥା ହୋଇପାରେ।